ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ତ ଅନେକ ପ୍ରକାର ମାଛ ଘାଣ୍ଟ ଖାଇଥିବେ, କେବେ ଚିକେନ ଘାଣ୍ଟ ଖାଇଛନ୍ତି? ତ ଚାଲନ୍ତୁ ନା ଆଜି ଚିକେନ ଘାଣ୍ଟ ପ୍ରସ୍ତୁତ କରିବା। ଦେଖୁଛନ୍ତି ଚିକେନ ଘାଣ୍ଟଟା କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ବଢ଼ିଆ ହେଇଛି। ମୋ ପ୍ରୋସେସ୍ରେ ଥରେ ଏହିପରି ଚିକେନ ଘାଣ୍ଟ ପ୍ରସ୍ତୁତ କରନ୍ତୁ, ହାତ ଚାଟି ଭାତ ନିଶ୍ଚିତ ଖାଇବେ। ଯଦି ଏହିପରି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ବି ସେୟାର କରନ୍ତୁ। ତ ଡେରି ଆଉ ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଚିକେନ ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କପ୍ ବୁଟ ଡାଲି ନେଇଛି। ଗୋଟେ କପ୍ ବୁଟ ଡାଲିରେ ହାଫ୍ କପ୍ ହରଡ଼ ଡାଲି ନେଇଛି ଆଉ ସେଥିରେ ପାଣି ଦେଇ ମୁଁ ତାକୁ ବତୁରିବାକୁ ଛାଡ଼ି ଦେଉଛି। କିଛି ସମୟ ବତୁରିଲା ପରେ ଦେଖନ୍ତୁ, ଡାଲି ବହୁତ ବଢ଼ିଆ ସେ ଫୁଲି ଯାଇଛି ବା ବତୁରି ଯାଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଚୋପା ଛଡ଼େଇ ଏହିପରି ବଡ଼ ବଡ଼ ପିସ୍ରେ କାଟି ନେଇଛି। 150 ଗ୍ରାମ ବୋନଲେସ୍ ଚିକେନକୁ ଏହିପରି ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଏବେ ଚାଲନ୍ତୁ ଗୋଟେ ପ୍ରେସର କୁକର୍ ନେବା ଆଉ ସେଥିରେ ଆମର ବତୁରେଇ ରଖିଥିବା ଡାଲିକି ଦେବା ଆଉ କାଟି ରଖିଥିବା ଆଳୁ ମଧ୍ୟ ପକାଇବା। ଡାଲିକୁ ସିଝେଇବା ପାଇଁ ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଦେଉଛି ଆଉ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇଲା ପରେ ଆମର ପ୍ରେସର କୁକର୍ କଭରଟିକୁ ଆମେ ବନ୍ଦ କରିବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଦୁଇଟି ସିଟି ଆସିବାକୁ ଦେବା। ଏବେ ଦେଖନ୍ତୁ, ଏଠି ଗୋଟେ ସିଟି ହେଇଗଲା ଆଉ ଏଠି ଦୁଇଟି ସିଟି ହେଇଗଲା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ ମୁଁ ଏଠି ଖୋଲିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ 7ରୁ 8 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲ ଦେଲା ପରେ ମୁଁ ସେଥିରେ 7ରୁ 8ଟି ଗୋଲମରିଚ, ଗୋଟେ ତେଜପତ୍ର, ଦୁଇଟି ଗୁଜୁରାତି, 3 ଖଣ୍ଡ ଡାଲଚିନି ଏବେ ତେଲରେ ପକାଇବା। ପକାଇଲା ପରେ ମୁଁ ଏଠି ଦୁଇଟି ପିଆଜକୁ ଫାଇନ୍ ଚପ୍ କରି ନେଇଛି, ତାକୁ ଏବେ ପକାଉଛି ଆଉ ତାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ପିଆଜକୁ ଟିକେ ଭାଜିବା। 2 ବଡ଼ ଚାମଚ ଅଦା ରସୁଣ ଛେଚା ପକାଉଛି ଆଉ ତାକୁ ତେଲରେ ଟିକେ କଷି ନେଉଛି। କଷିଲା ପରେ ସେଥିରେ 1 ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ powder, 1 table spoon chilli powder, half tea spoon ହଳଦୀ ପାଉଡ଼ର, ସବୁ ମସଲା ପକାଇ ଟିକେ କଷିବା। କଷିଲା ପରେ ଆମେ ଯେଉଁ ବୋନଲେସ୍ ଚିକେନ୍ ନେଇଥିଲେ, ସେ ଚିକେନକୁ ଏବେ ମସଲାରେ ପକାଇ ତାକୁ ମଧ୍ୟ ଟିକେ କଷିବା। ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଯେହେତୁ ଆମେ ଚିକେନଟାକୁ ବଏଲ୍ କରି ନେଇନେ, କଞ୍ଚା ଚିକେନ ନେଇଛେ, ଆମେ ଏବେ ମସଲାରେ ପକାଇ ତାକୁ ଟିକେ ଫ୍ରାଏ କରିବା, ତା'ର ଟେଷ୍ଟଟା ଭଲ ଲାଗିବ। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏପରି ଛୋଟ ଛୋଟ ପିସ୍ରେ କାଟିକି ନେଇଛି, ତାକୁ ଏବେ ପକାଉଛି। ପକାଇକି ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିନେଉଛି। ଏବେ ଆମେ କଡ଼େଇକୁ କଭର୍ କରିବା। କଭର୍ କଲେ ଚିକେନ୍ ଆଉ ଟମାଟୋ ଭଲ ଭାବରେ ସିଝିଯିବ। 5 ମିନିଟ୍ କଭର୍ କରିବେ, ତାପରେ କଭର୍ ଉଠେଇକି ଦେଖନ୍ତୁ, ଏହିପରି କଷି ନେଉଥିବେ। ଏହିପରି ବାରମ୍ବାର କରିବା ଦ୍ୱାରା ଚିକେନ୍ ଆଉ ଆମର ଟମାଟୋ ଭଲ ଭାବରେ ସିଝିଯିବ। ଚିକେନକୁ ଦେଖନ୍ତୁ, ଏଠି ମୁଁ ଚେକ୍ କରିନେଉଛି, ଚିକେନ୍ ଆଉ ଟିକେ ସିଝିବ, ସେଥିପାଇଁ ଏଠି ମୁଁ ହାଫ୍ କପ୍ ପାଣି ଦେଇଦେଉଛି। ପାଣି ଦେଇ ତାକୁ ଭଲ ଭାବରେ କଷୁଛି। ଏଠି ମୁଁ ଚିକେନକୁ ଆଉ ଟିକେ ଚେକ୍ କରିନେଉଛି, ଚିକେନ ଭଲ ଭାବରେ ସିଝିଗଲାଣି। ଏବେ 1 ଟେବଲ୍ ସ୍ପୁନ୍ ଗରମ ମସଲା ପକାଇ ଭଲ ଭାବରେ ଗୋଳେଇ ନେବା। ଆମର ଚିକେନ କଷା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଡାଲିରେ ଆମର ଚିକେନ କଷାକୁ ପକାଇ ଭଲ ଭାବରେ ମିକ୍ସ କରିବା। ଚିକେନ କଷା ଡାଲିରେ ମିକ୍ସ କରିବା ପରେ ଡାଲି ବହୁତ ବହଳିଆ ଲାଗୁଛି, ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଡାଲିକି ଏହିପରି ଟିକେ ଭଲ ଭାବରେ ଚାମଚ ସାହାଯ୍ୟରେ କୁଟି ନେଉଛି। ଏଠି ମୁଁ କିଛି କସ୍ତୁରୀ ମେଥି ପକାଉଛି। ପକାଇଲା ପରେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଚାମଚରେ ଯଦି ଭଲ ଭାବରେ ମିକ୍ସ ନ ହେଉଛି, ତାହେଲେ ଡାଲି ଘୋଟା ନେଇ ଏହିପରି ଦେଖନ୍ତୁ ଡାଲିକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇଲା ପରେ ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇକୁ ଭଲ ଭାବରେ ଗରମ କରିନେଉଛି। ସେଥିରେ 5ରୁ 6 ଚାମଚ ଦେଶୀ ଘିଅ ଦେଉଛି। 4ରୁ 5ଟି ଶୁଖିଲା ଲଙ୍କା ପକାଉଛି। ତାପରେ ଗୋଟେ ବଡ଼ ସ୍ପୁନ୍ ପଞ୍ଚୁ ଫୁଟଣ ପକାଉଛି।
ଗୋଟେ ଚୁଟକି ହେଙ୍ଗୁ ପକାଉଛି ଆଉ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ପାଉଡ଼ର ପକାଉଛି। ଲଙ୍କା ପାଉଡ଼ର ପକାଇ ସାରିଲା ପରେ ଏଠି କିଛି ଫ୍ରେଶ୍ ଧନିଆ ପତ୍ର ପକାଉଛି। ଏବେ ଆମର ଘାଣ୍ଟରେ ଛୁଙ୍କ ଦେବାକୁ ରେଡ଼ି ହେଇଗଲା। ଦେଖନ୍ତୁ, ଏହିପରି ଛୁଙ୍କ ପକାଇ ନେବେ ଆଉ ତାକୁ ଭଲ ଭାବରେ ଗୋଳେଇବେ। ଏହିପରି ଦେଶୀ ଘିଅରେ ଲାଷ୍ଟକୁ ଗୋଟେ ଛୁଙ୍କ ଦେବେ, ଘାଣ୍ଟଟା ବହୁତ ବଢ଼ିଆ ଲାଗିବ। ଏବେ ଆମର ରେଡ଼ି ହେଇଗଲା ଚିକେନ୍ ଘାଣ୍ଟ। ଏହିପରି ପ୍ରୋସେସ୍ରେ ଥରେ ଚିକେନ୍ ଘାଣ୍ଟ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଆଉ ଟେଷ୍ଟି ମଧ୍ୟ ହେଇଥିଲା। ମୁଁ ଭାତ ସହିତ ସର୍ଭ କରିନେଇଛି। ଆପଣ ଚାହିଁଲେ ରୁଟି କିମ୍ବା ଭାତ, ଯେଉଁଥିରେ ହେଲେ ବି ଆପଣ ଏ ଘାଣ୍ଟ ଖାଇପାରିବେ। ଚିକେନ୍ ଘାଣ୍ଟ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।